ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି ବନ୍ୟାର ପରିସ୍ଥିତି। ବନ୍ୟା ବର୍ତ୍ତମାନ ଆମ ନଦୀରେ ପ୍ରଚୁର ପରିମାଣରେ ପଡ଼ିଛି। ଚାଷୀମାନଙ୍କ ବିଲ ଚାଷ କରିବା ପାଇଁ ତଳି ପକାଇଛନ୍ତି, ତଳି ଚାଲିଯିବାର ବହୁତ ସମ୍ଭାବନା ଅଛି। ନଦୀ ପାଖରେ ଡଙ୍ଗା ଗୁଡ଼ିକ ବନ୍ଧା ହେଇଛି। ବନ୍ୟାର ପରିସ୍ଥିତି ବହୁତ ଭୟଙ୍କର ଜଣାପଡ଼ୁଛି। ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ସୁବର୍ଣ୍ଣରେଖା ନଦୀର କଡ଼ା ରୂପ। ବନ୍ୟା ବହୁତ ବଢ଼ିବାରେ ପୁଣି ସମ୍ଭାବନା ଅଛି। ମୁଁ ଆପଣଙ୍କୁ ଦେଖାଉଛି। ଚାଷ ହେବାର ଆଶା ବହୁତ କମ୍। ଆଜିର ବନ୍ୟାର ସ୍ଥିତି ଏମିତି ଥିଲା। ପୁଣି ମୁଁ ଆପଣଙ୍କୁ ଦେଖେଇବି, ପାଣି ଯଦି ଅଧିକା ହେବ ମୁଁ ଆପଣଙ୍କୁ ଦେଖେଇବି। ରହୁଛି, ଧନ୍ୟବାଦ।